କଳା ଓ କାରିଗରୀ ଉପରେ ଏକ ପ୍ରଦର୍ଶନୀ ଭୁବନେଶ୍ୱର ସ୍ଥିତ ବ୍ଲେଶଫୁଲ ଯୋଗ କେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦଘାଟନ କରିଥିଲେ। ଏହା ସହିତ ଆୟୋଜିତ ପ୍ରଦର୍ଶନୀ ବୁଲି ଦେଖିଥିଲେ। ସୋମ୍ୟା ଦାସଙ୍କ ହାତ ତିଆରି ଚିତ୍ର ଦର୍ଶକମାନଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ଏହି ଅବସରରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ କହିଥିଲେ, ଯଦି ଏଭଳି କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ଆୟୋଜନ କରାଯିବ, ତେବେ ଲୁଚି ରହିଥିବା ପ୍ରତିଭାର ବିକାଶ ହୋଇପାରିବ।
ଏଇଠୁ ଆମେ ବହୁତ କିଛି ଶିଖିବାକୁ ଅଛି। ମୁଁ ଭାବୁଛି ଏଇଟା ଗୋଟେ ବହୁତ ଉଦାହରଣ ହେବ ଏବଂ ଅନ୍ୟମାନଙ୍କୁ ପ୍ରେରଣା ଦେବ ଯେ ପ୍ରକୃତରେ ଆମ ଭିତରେ ଯେଉଁ କ୍ରିଏଟିଭିଟି ଅଛି, ଆମେ ଯଦି ତାକୁ ଚାହିଁବା, କେଉଁ ଟାଇପ୍ର ୱେରେ ଆମେ କରିପାରିବା। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ସେ ସବୁ ପ୍ରକାର କାମ କରିଛନ୍ତି। ଆପଣଙ୍କର ୱାଟର କଲର୍ ହେଉ କି କୋଲାଜ ହେଉ କି ଅଏଲ୍ ପେଣ୍ଟିଂ ହେଉ କି ଆପଣଙ୍କର ଯେଉଁ ଥିମ୍ ୱାଇଜ୍ ବି ଡିଫରେଣ୍ଟ ଥିମ୍ ୱାଇଜ୍କୁ ନେଇକରି କରିଛନ୍ତି। ତେଣୁକରି ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଏଥିରେ 50ରୁ ଉର୍ଦ୍ଧ୍ୱ ଚିତ୍ର ଓ 30ରୁ ଉର୍ଦ୍ଧ୍ୱ କ୍ରାଫ୍ଟ ପ୍ରଦର୍ଶିତ ହୋଇଥିଲା। ଚିତ୍ରଶିଳ୍ପୀ ସୋମ୍ୟା ଦାସ ଏହିପରି କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରି ଗୃହିଣୀମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି।
ମୁଁ ଭାବି ବି ନଥିଲି ଯେ ସୁଦର୍ଶନ ପଟ୍ଟନାୟକ ଏତେ ଆପ୍ରିସିଏଟ୍ କରିବେ ବୋଲି। ଆଉ ସେ ଯେଉଁ ରେଟ୍ରେ ଆପ୍ରିସିଏଟ୍ ମୋତେ କରିଛନ୍ତି, ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ମୋଟିଭେସନ୍। ମୋତେ ଆଗକୁ ଆଗକୁ ଆହୁରି ଜିନିଷ କରିବାକୁ ଇଚ୍ଛା ହେଉଛି। ସ୍ପେଶାଲି ସେ ଯେଉଁ କହିଲେ ସବୁ ମୁଁ ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଯେଉଁଟା ମୁଁ କରିଛି, ସେଇଟା ତାଙ୍କୁ ବହୁତ ପସନ୍ଦ ଆସିଲା।